ବଣଜଙ୍ଗଲ ଘେରା ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ପ୍ରାକୃତିକ ପରିବେଶ ସହ ସୁଉଚ୍ଚ ପର୍ବତମାଳା ଦେଖିବାକୁ ଯେତିକି ସୁନ୍ଦର, ତାଠୁ ଅଧିକ ଉପଭୋଗ୍ୟ। ଏହି ଅଦ୍ଭୁତ ଏବଂ ମନ୍ତ୍ରମୁଗ୍ଧ କଳାର ଯାଦୁଗର ହେଉଛନ୍ତି ଏହି ଅଞ୍ଚଳରେ ବସବାସ କରୁଥିବା ଲାଞ୍ଜିଆ ସମ୍ପ୍ରଦାୟର ଆଦିବାସୀ। ଗାଁକୁ ଦେଖିଲେ ଲାଗୁଛି ସତେ ଯେମିତି ସବୁଠି ପଥର କଥା କହୁଛି। କାରଣ କେଉଁଠି ପଥରରେ ତିଆରି ଘର ତ ଆଉ କେଉଁଠି ପଥର କାନ୍ଥର ପାଚେରୀ। କେବଳ ଏତିକି ନୁହେଁ, ଥାକ ଥାକ ହୋଇ ପଥର ପାହାଚ ଭଳି ରହିଛି ବିସ୍ତୀର୍ଣ୍ଣ ପାହାଡ଼ିଆ ଜମି। ଲାଞ୍ଜିଆ ସମ୍ପ୍ରଦାୟର ଲୋକଙ୍କ ହାତର କରିସ୍ମା ବଳରେ ଶୋଭା ପାଉଛି ଏସବୁ ଦୃଶ୍ୟ। ସେମାନଙ୍କର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ହେଉଛି ଜଳସେଚନର ସୁବିଧା ଓ ମୃତ୍ତିକା କ୍ଷୟକୁ ରୋକିବା।
ଆମ ଯେଉଁ ପୂର୍ବପୁରୁଷ ଅଜାମାନେ ଯେତେବେଳେ ଥିଲେ, ସେତେବେଳକୁ ଏଠି ବହୁତ ପତ୍ର ଗୁଡ଼ାକ ଥିଲା। ସେଇ ପତ୍ର ଦ୍ୱାରା ହିଁ ହେଇ ଯେଉଁ ଗାଁରେ ଘର ବନ୍ଧାଉଥିଲା।
ଜମି ଗୁଡ଼ାକ ମଧ୍ୟ ଏହି ପଥର ଦ୍ୱାରା ହିଡ଼ ତିଆରି କରିକିରି ପାଣି ଅଟକାଇ ରଖୁଛୁ, ଯାହାଦ୍ୱାରା କି ଆମର ପାହାଡ଼ିଆ ଜମି ପାଣି ଦ୍ୱାରା ସେ ଧୋଇ ହେଉନି, ସେ ରହୁଛି, ସାର ମାର ସବୁ ରହୁଛି, ଯାହାଦ୍ୱାରା ଆମର ଫସଲ ଅଳ୍ପ ଜମି ହେଲେ ମଧ୍ୟ ସେଇ ଫସଲ ଦ୍ୱାରା ଆମେ ଖାଇ ଅତି ସନ୍ତୋଷରେ ରହୁଛୁ।
କେବଳ ଘର କି ଜମି ତା ନୁହେଁ, ଅନ୍ୟ ସମସ୍ତ କାମରେ ବି ପଥରକୁ ଅଧିକାଂଶ ସମୟରେ ବ୍ୟବହାର କରିଥାନ୍ତି ଲାଞ୍ଜିଆ ସମ୍ପ୍ରଦାୟର ଲୋକେ। ପାହାଡ଼ରୁ ଛୋଟ ବଡ଼ ପଥର ସଂଗ୍ରହ କରି ଏହାକୁ କାମରେ ଲଗାଇଥାନ୍ତି। ଥାକ ଥାକ ସଜାଇ ହିଡ଼ ତିଆରି କରନ୍ତି। ପାହାଡ଼ ଘେରରେ ରହୁଥିବା ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ପଥରକୁ ବ୍ୟବହାର କରୁଥିବା ସେମାନେ କହନ୍ତି।
ସେମାନେ ପାହାଡ଼କୁ କାଟିକି ହିଡ଼, ପଥରରେ ହିଡ଼ କରିକି ଆଉ ପାହାଚ ପାହାଚ କରି ସେମାନେ ବିଲ ତିଆରି କରିକି, ଜମି ଚାଷ ତିଆରି କରିକି ବି ଧାନ ମନ୍ଦ ଫସଲ ଅମଳ କରୁଛନ୍ତି। ଏବଂ ଝରଣା ବି ସେ ପାହାଡ଼ରେ ଯେଉଁ ଝରଣା ବହି ଆସୁଥିବ ଏବଂ ସେଇ ଯେଉଁ ଆଉ ଧାନ ମଧ୍ୟ ସେଥିରେ ଉତ୍ପାଦନ ହେଉଛି।
ହୁଏତ ଆଧୁନିକ ଯୁଗ ସହ ଏମାନେ ତାଳ ଦେଇ ନପାରନ୍ତି, କିନ୍ତୁ ତାଙ୍କର ଏହି ଅଭିନବ କଳା ଓ କୌଶଳ କିନ୍ତୁ ସବୁ ଆଧୁନିକ ମଣିଷ ଏବଂ ବୈଷୟିକ ଜ୍ଞାନ କୌଶଳକୁ ନୂଆ ଦିଶା ଦେବ ବୋଲି ଆଶା କରାଯାଉଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।